5 ତାରିଖରେ ପଞ୍ଚାୟତରାଜ ଦିବସରେ ସରକାରୀ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ମାର୍ଚ୍ଚ 5 ତାରିଖ ବଦଳରେ ଏପ୍ରିଲ 24 ତାରିଖରେ ରାଜ୍ୟରେ ପଞ୍ଚାୟତରାଜ ଦିବସ ପାଳନ ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ମାର୍ଚ୍ଚ 5 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରତି ବିଜୁବାବୁଙ୍କ ଅବଦାନ ପାଇଁ ତାଙ୍କ ଜନ୍ମଦିନରେ 90 ଦଶକରୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବର୍ତ୍ତମାନର ରାଜ୍ୟ ସରକାର ଏହାକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇ ଜଣେ ମହାନ ରାଷ୍ଟ୍ରନାୟକଙ୍କୁ ଅସମ୍ମାନ କରିଛନ୍ତି, ଯାହାକୁ ନେଇ ବିଜେଡି ଗତକାଲିଠାରୁ ସ୍ୱର ଉଠାଇଥିବା ବେଳେ ଆଜି ଆନ୍ଦୋଳନକୁ ଓହ୍ଲାଇଛି। ବିଜୁ ଜୟନ୍ତୀରେ ସରକାରୀ ଛୁଟି ବାତିଲ ସହିତ ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ ନ କରାଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରାଯାଉଥିବା ପ୍ରତିବାଦରେ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ନିରବ ପ୍ରତିବାଦ କରିଛି ବିଜେଡି। ଏହି ଆନ୍ଦୋଳନରେ ବିଜେଡିର ବହୁ ନେତା ଯୋଗ ଦେଇଥିଲେ।
ଦୁର୍ଭାଗ୍ୟର କଥା, ଡବଲ ଇଞ୍ଜିନ୍ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି, 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ହେବ ନାହିଁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନରେ, ଇଏ ଘୋର ପରିତାପର ବିଷୟ, ଦୁଃଖର ବିଷୟ ଏବଂ ଓଡ଼ିଶାର ସ୍ୱାଭିମାନ ପ୍ରତି କୁଠାରଘାତ। ଯେଉଁ ପ୍ରବାଦ ପୁରୁଷ କେବଳ ଗୋଟିଏ ରାଷ୍ଟ୍ରର ନୁହଁ, ତିନି ତିନୋଟି ରାଷ୍ଟ୍ରର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ତାଙ୍କର ଜୀବନ ଓଡ଼ିଶାର ବିକାଶ ପାଇଁ ସମର୍ପିତ ଥିଲା। ଏଭଳି ଜଣେ ତ୍ୟାଗ ପୁରୁଷ, ମହାପୁରୁଷ, ଜନନାୟକଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ସରକାର ପାଳନ କରିବା କଥା, ସେଥିରେ ଅଣଦେଖା କରିଥିବାରୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀ ଏହାକୁ ନିଶ୍ଚିତ ଭାବରେ ତାର ଜବାବ ରାଜରାସ୍ତାରେ ଦେବେ।
ସେହିପରି 90 ମସିହାରେ, 91 ମସିହାରେ ସେ ରିଭଲ୍ୟୁସନାରୀ ଷ୍ଟେପ୍ ନେଇଥିଲେ, ମହିଳାମାନଙ୍କୁ ଏକ ତୃତୀୟାଂଶ ଅଧିକାର ଦେଇଥିଲେ। ତିନୋଟି ବିଲ୍ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିଲା। 92 ମସିହାରେ 74ତମ ସମ୍ବିଧାନ ସଂଶୋଧନ ହେଲା। ତେଣୁ ଏଭଳି ଜଣେ ଜନନାୟକ, ଏଭଳି ଜଣେ ଦୂରଦ୍ରଷ୍ଟା, ତାଙ୍କୁ ପଞ୍ଚାୟତରାଜ ତ୍ରିସ୍ତରୀୟ ବ୍ୟବସ୍ଥାର ତାକୁ ପ୍ରବର୍ତ୍ତନ, ତାକୁ ଶକ୍ତିଶାଳୀ ସଶକ୍ତ କରିବାରେ ଯିଏ ଅଗ୍ରଣୀ ଭୂମିକା ନେଇଥିଲେ, ତାଙ୍କର ଜନ୍ମଦିନକୁ ତାଙ୍କୁ ଏଇଭଳି ଭାବରେ ପୁଣି ପରିବର୍ତ୍ତନ କରିବା ଏବଂ ଶେଷ ମୁହୂର୍ତ୍ତ ଯାଏଁ ତାକୁ ଝୁଲେଇ ରଖିବା ନ କରିବା, ଏ ରୁଗ୍ଣ ମାନସିକତାର ପରିଚୟ ଦେଉଛି ବିଜେପି ସରକାରର।
ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।